କଥା ଉଠେ, ମା ମାନେ ତାଙ୍କର ନିଜ ପିଲାକୁ ନେଇ, ପିଲାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରୁହନ୍ତି ସବୁବେଳେ। ହେଲେ ନିଜ ଆଖି ପାଖରେ ରଖି ତାର ଯତ୍ନ ନେବା, ତା ବିଷୟରେ ବୁଝିବା, ଏକଥା ସବୁବେଳେ ସମ୍ଭବ ହୋଇନଥାଏ ଗୋଟିଏ ମା ପକ୍ଷେ। ଆଖି ଆଢୁଆଳରୁ ଯେତେବେଳେ ତାର ଛୁଆଟି ଦୂରେଇ ଥାଏ ବା ଘରୁ ଗୋଡ଼ କାଢ଼େ, ସେତେବେଳେ ମନରେ ଅନେକ ଆଶଙ୍କା ଆଉ ଭୟ। ଯେତେବେଳେ ପିଲାଙ୍କର ଖାଦ୍ୟ ପାନୀୟକୁ ନେଇ କଥା ଉଠେ, ତେବେ ଯଦି ଏଇ ଦୁଇଟି କଥା ଠିକ୍ ଅଛି, ତାହେଲେ ଗୋଟିଏ ଗାଁର ପିଲା ନୁହେଁ, ସାରା ଦେଶର ପିଲା ହେବେ ସୁସ୍ଥ ସୁନ୍ଦର। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ମାମାନଙ୍କ ଚିନ୍ତା ସ୍ୱାଭାବିକ। ହେଲେ ସାମାନ୍ୟ ଘଣ୍ଟି କିଭଳି ପିଲାଙ୍କୁ ସୁସ୍ଥ ରଖୁଛି, ତାହାର ଏକ ଉଦାହରଣ ମିଳିଥିଲା ଗଞ୍ଜାମ ଜିଲ୍ଲାରେ। ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାକୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀମାନେ କେତେବେଳେ ପାଣି ପିଇବେ, ସେହି ପାଣି ପିଇବାକୁ ନେଇ ସ୍କୁଲରେ ବାଜିବ ପାଣି ପିଇବା ଘଣ୍ଟି। ଦିନ 11ଟା ବାଜି 40 ମିନିଟ୍, 1 ବାଜି 30 ମିନିଟ୍ ଏବଂ 3ଟା ବାଜି 15 ମିନିଟ୍ରେ ଏହି ବେଲ୍ ବାଜିବ। ଶନିବାର ଯେଉଁ ସବୁ ସ୍କୁଲ ସକାଳୁ ଆରମ୍ଭ ହେଉଥିବ, ସେଇଦିନ ସକାଳ 8ଟା, 9ଟା ଏବଂ 10ଟା ବାଜି 50 ମିନିଟ୍ରେ ଏହି ବେଲ୍ ବାଜିବ। 5 ମିନିଟ୍ ରହିବ ଏହି ପାଣି ପିଇବା ସମୟ। ଛାତ୍ରଛାତ୍ରୀ ଆଣିଥିବା ପାଣି ବୋତଲ କିମ୍ବା ସ୍କୁଲରେ ଉପଲବ୍ଧ ଥିବା ପାଣି ପିଇପାରିବେ। ଦିନକୁ 3 ଥର ପାଣି ପିଇବାକୁ ବାଜିବ ଏହି ପାଣି ପିଇବା ଘଣ୍ଟି। କାହିଁକି ନା ପାଣି କମ୍ ପିଉଥିବାରୁ ଛାତ୍ରଛାତ୍ରୀ ଜଳାଭାବ ଜ୍ୱର ଓ ସଂକ୍ରାମକ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ହ୍ରାସ ହୋଇଥାଏ। ତେଣୁ ସମସ୍ତ ରୋଗରୁ ଦୂର କରିବାକୁ, ଛାତ୍ରଛାତ୍ରୀମାନଙ୍କୁ ଏହି ପାଣି ପିଇବା ପ୍ରତି ସଚେତନ କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲାପାଳ।